ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହ ମାନେଶ୍ଵର ବାବା ମାନ୍ଧାତା ମନ୍ଦିରରେ ପାଣି ପଶିଯାଇଛି। ବର୍ଷା ଯୋଗୁଁ ମନ୍ଦିର ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ରେଢ଼ାଖୋଲ ବ୍ଲକରେ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦୁଇ ମୁହାଣୀ ପୋଲର ଆପ୍ରୋଚ୍ ରାସ୍ତାରେ ଘାଇ ହେବା ଯୋଗୁଁ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷା ଫଳରେ ରେଢ଼ାଖୋଲଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଥିବା ଟାଲ, ବଣିଆବନ୍ଧ, ଝାଙ୍କରପଡ଼ା, କେନ୍ଦୁମୁଣ୍ଡା ଓ ପାଣ୍ଡିରିପଥର ଆଦି 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ସ୍ଥିତି? ଜିଲ୍ଲା ପ୍ରଶାସନ ତରଫରୁ ଏ ସ୍ଥିତିର ମୁକାବିଲା ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ତାଜା ଖବର ଆସୁଛି ଯେ ମାନେଶ୍ଵର ବାବା ମାନ୍ଧାତାଙ୍କ ମନ୍ଦିର ପୁରା ବୁଡି ଯାଇଛି। ଆପଣ ଦେଖୁଥିବେ, ଇଏ ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ସାଧାରଣ ଦର୍ଶନ ରହିଛି। ସକାଳୁ ଯାହା ନୀତିକାନ୍ତି କରିବା କଥା ପୂଜକ କରିସାରିଲା ପରେ କୌଣସି ପ୍ରକାର ଦର୍ଶନ ସମ୍ଭବପର ହେଇପାରୁନାହିଁ, ପାଣି ବଢିବାରେ ଲାଗିଛି। ଅନ୍ୟପକ୍ଷରେ ଦେଖୁଥିବେ, ରେଢାଖୋଲର ଯୋଉ 5ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଘାଇ ହେବା ଫଳରେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ପାଣି ପଶିବା ଆରମ୍ଭ କରୁଛି, ଯାହା ବର୍ଷା ପାଣି। ଏବଂ ଦ୍ୱିତୀୟ କଥା ହଉଛି ଯେ ସମ୍ବଲପୁର ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡି ଆଜି ବନ୍ଦ ରହିବ। ପ୍ରବଳ ବର୍ଷା ଯୋଗୁଁ ଏସଆରସିଙ୍କର ଯୋଉ ପତ୍ର ସଂଖ୍ୟା ଅନୁସାରେ ନିଜେ ଏ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ ସମସ୍ତ ସରକାରୀ ଅଫିସର କୌଣସି ମତେ ଜିଲ୍ଲା ହେଡକ୍ୱାର୍ଟର ବା ଜିଲ୍ଲା ମୁଖ୍ୟାଳୟ ଛାଡି ପାରିବେ ନାହିଁ। ବନ୍ୟା ସମ୍ପର୍କିତ ପରିଚାଳନା ଏବଂ ବନ୍ୟା ସମ୍ପର୍କିତ ମୁକାବିଲା ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ବିନା ଆଗୁଆ ସୂଚନା ବା ବିନା କୌଣସି ଛୁଟି ନେଇ ବା ବର୍ତ୍ତମାନ ସମୟରେ କାହାକୁ ଛୁଟି ମଧ୍ୟ ଦିଆଯିବ ନାହିଁ। ଅତି ଜରୁରୀ ପରିସ୍ଥିତି ନହେଲେ କେହି ଛୁଟି ନେଇପାରିବେ ନାହିଁ। ଦରକାର ପଡିଲେ ବନ୍ୟା ମୁକାବିଲା ପାଇଁ ସେମାନଙ୍କୁ ବ୍ୟବହାର କରାଯିବ। ଏବଂ ଯାହା ଏମର୍ଜେନ୍ସି ଅଫିସରକୁ ଆମେ ପ୍ରତିକ୍ରିୟା ନଉଥିଲୁ, ସେ ମଧ୍ୟ କହିଛନ୍ତି ଯେ ବନ୍ୟା ପାଇଁ ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ତୟାର ଅଛି ଏବଂ ଏହାର ମୁକାବିଲା କରିବା ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କେମିତି ରହିପାରିବେ ସେ ନେଇ ପୁରାପୁରି ତୟାର ଅଛି।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି ଏବଂ ଯାହା ବର୍ତ୍ତମାନ ଆପଣ ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ଯେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସରକାରୀ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ସବୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ, ସମ୍ବଲପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।